କୋର୍ଟ କଚେରୀ ଅପେକ୍ଷା ଗାଁର ନ୍ୟାୟ ନିଶାପ, ଜାତି ପଞ୍ଚାୟତ ଓ ଖାପ୍ ପଞ୍ଚାୟତର ସମସ୍ୟାର ସମାଧାନ କରିବାକୁ ଲୋକ ଆଗ୍ରହ ଦେଖାଉଛନ୍ତି। କୋର୍ଟରେ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବାରୁ ଲୋକମାନେ ଏଭଳି କଙ୍ଗାରୁ କୋର୍ଟର ଆଶ୍ରୟ ନେଉଛନ୍ତି। ତେବେ ନ୍ୟାୟ ବ୍ୟବସ୍ଥା ପ୍ରତି ଏବେ ବି ଆସ୍ଥା ଅତୁଟ ଥିବା ଯୁକ୍ତି ବାଢ଼ିଛନ୍ତି ବିଚାରପତି।
କୋର୍ଟରେ ହଜାର ହଜାର ମାମଲା ବିଚାର ଅପେକ୍ଷାରେ ପଡ଼ିଛି। ନ୍ୟାୟ ମିଳିବାରେ ବିଳମ୍ବ ହେଉଛି। ଫଳରେ ମାମଲା ଫଇସଲା ପାଇଁ ଲୋକେ ଗାଁର ନ୍ୟାୟ ନିଶାପ, ଜାତି ପଞ୍ଚାୟତ ଓ ଖାପ୍ ପଞ୍ଚାୟତ ଉପରେ ଅଧିକ ନିର୍ଭର କରୁଛନ୍ତି। ତେଣୁ ଗାଁ ଗହଳିରେ ଏସବୁ କଙ୍ଗାରୁ କୋର୍ଟର ଗୁରୁତ୍ୱ ବଢ଼ିବାରେ ଲାଗିଛି। ସହରକୁ ଯାଇ ଓକିଲଙ୍କ ପିଛା ପଇସା ଖର୍ଚ୍ଚ କରିବା ଓ ତାରିଖ ପରେ ତାରିଖକୁ କୋର୍ଟର ଚକ୍କର କାଟିବାକୁ ପଡ଼େନି। ଏହି କାରଣରୁ ପାରମ୍ପରିକ ନ୍ୟାୟ ନିଶାପ ବ୍ୟବସ୍ଥା ଉପରେ ଲୋକେ ଆସ୍ଥା ପ୍ରକଟ କରୁଥିବା ସମାଜ ବିଜ୍ଞାନୀ ମତ ରଖିଛନ୍ତି।
କୋର୍ଟକୁ ଯାଉନାହାନ୍ତି, ତାଙ୍କ ଭିତରେ ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କଥା ଯେ ଏତେ ପଇସା ପତ୍ର ଖର୍ଚ୍ଚ ହେବ, ଦ୍ୱିତୀୟ ବହୁତ ସମୟ ନଷ୍ଟ ହେବ, ତୃତୀୟ ତାଙ୍କ ପାଖରେ ଆକ୍ସେସ୍ ନାହିଁ। ଗାଁରୁ କୋର୍ଟ କେତେ ଦୂର, ଗାଁରେ ପଞ୍ଚାୟତରେ ବସିକି ଯେଉଁ ଫଇସଲା ହେଇପାରିବ, କୋର୍ଟରେ ଯିବା ପାଇଁ ସାମର୍ଥ୍ୟ ସେମିତି ଦରକାର, ଆବଶ୍ୟକତା। ତାପରେ ଯେଉଁ ବହୁତ ବିଳମ୍ବ ହେଉଛି, ବହୁତ ଡେରି ହେଉଛି, ମୁଁ ଏଠି ଜୁଡ଼ିସିଆରୀର ଏଠି କିଛି ଦୋଷ ନାହିଁ, କିନ୍ତୁ ଯେଉଁ ସିଷ୍ଟମ୍ ଭିତରେ ହେଉଛି ତାର ପାଇଁ ଲୋକମାନେ ଯିବାକୁ ଚାହୁଁନାହାନ୍ତି।
ଲୋକ ଭାବୁଛନ୍ତି ତାଙ୍କର ଆଉ ମାନେ ଗୋଟେ ଜଷ୍ଟିସ୍ର ଗୋଟେ ସମୟ ସୀମା ଭିତରେ ନହେଲେ ତାର ଆଉ ବହୁତ ସମୟରେ ରିଲିଭେନ୍ସ ବି ନଥାଏ। ତେଣୁ ଲୋକ ମଲା ପରେ ତାର ଜଜମେଣ୍ଟ ବାହାରିବ। ତେଣୁ ସେଠିକି ଯିବା ଅପେକ୍ଷା ବରଂ ଯେଉଁଠି କ୍ୱିକ୍ ଆଉ ଫାଷ୍ଟ ଆଉ ଇଜି ଆଉ ଚିପ୍ ମେଥଡ଼ରେ ହେଇପାରିବ, 10 ଜଣ ଲୋକ ବସିଲେ ସେ ଗୋଟେ ପ୍ରୋସେସ୍ରେ ଗାଁର କଷ୍ଟମରୀ ଲ ଯାହା ଅଛି ୟୁଜ୍ କଲେ ତାକୁ ଡିସାଇଡ଼୍ କରିଦେଲେ।
ପାରମ୍ପରିକ ନ୍ୟାୟ ବ୍ୟବସ୍ଥାର ଗୁରୁତ୍ୱ ସତ୍ତ୍ୱେ ନ୍ୟାୟାଳୟ ଉପରୁ ଲୋକଙ୍କ ଆସ୍ଥା ଅତୁଟ ଥିବା ବିଚାରପତି କହିଛନ୍ତି। ଓଡ଼ିଶା ହାଇକୋର୍ଟରେ ଏବେ ପ୍ରାୟ 1,64,000 ମାମଲା ବିଚାରାଧୀନ ଅଛି। ଏଡିଆର୍ ଏବଂ ଆର୍ବିଟ୍ରେସନ ମାଧ୍ୟମରେ କୋର୍ଟରେ ମଧ୍ୟ ତ୍ୱରିତ ଢଙ୍ଗରେ ଫଇସଲା ଦେବାର ବ୍ୟବସ୍ଥା ହେଉଛି। ଖାପ୍ ପଞ୍ଚାୟତରେ ହତ୍ୟା କିମ୍ବା ଭିନ୍ନ ଜାତିରେ ବାହାଘର ପରି ସମ୍ବେଦନଶୀଳ ମାମଲାରେ ଯେଉଁପରି ଭାବରେ ଫଇସଲା ହୋଇଥାଏ, ତାହା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟର ବିଚାରପତି କହିଛନ୍ତି।
କୋର୍ଟକୁ ଆସୁଛନ୍ତି, ନହେଲେ 1,64,000 କେସ୍ ଓଡ଼ିଶା ହାଇକୋର୍ଟରେ ଅଛି କେମିତି? କୋର୍ଟକୁ ଆସୁଛନ୍ତି, ବହୁତ କେସ୍ ଆସୁଛନ୍ତି। ଟୋଟାଲ ଓଡ଼ିଶାରେ more than 1 crore case pending ଅଛି।
We are not taking a decision on which we think is better than one is better than the other. All we want to do is to disseminate information about the various bodies that exist in the justice sector and who are trying to resolve disputes.
ଲୋକେ କିଭଳି ତ୍ୱରିତ ନ୍ୟାୟ ପାଇବେ ସେ ନେଇ ନ୍ୟାୟପାଳିକା ଯତ୍ନବାନ ହେଲେ ଖାପ୍ ବା ଜାତି ପଞ୍ଚାୟତର ଭୂମିକା ଗୌଣ ହୋଇପାରିବ ବୋଲି କଟକ ନ୍ୟାସନାଲ ଲ ୟୁନିଭର୍ସିଟି ପରିସରରେ ଆୟୋଜିତ କୋର୍ଟ ବନାମ ନନ୍ ଜୁଡିସିଆଲ ଏଜେନ୍ସି ଶୀର୍ଷକ ଆଲୋଚନାରେ ଏଭଳି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।